ଆଜି କହୁଛନ୍ତି ଯେ ଆମେ କୌଣସି ଅନୁମତି ଦେଇନାହୁଁ। ପ୍ରଶ୍ନ ଉଠୁଛି, ଅନୁମତି ନ ଦେଇକିରି କାମ ହେଲା ଯେତେବେଳେ ଏଏସ୍ଆଇ କ'ଣ କରୁଥିଲା? ଏଏସ୍ଆଇର କିଛି ଦାୟିତ୍ୱ ଥିଲା, ଏଏସ୍ଆଇ ସେ ଦାୟିତ୍ୱରେ ମଧ୍ୟ ଅବହେଳା କରିଛି। ଗତକାଲି ମଧ୍ୟ ଗୋଟାଏ ଦୁଇଟା ଜାଗାରେ ମାନ୍ୟବର କୋର୍ଟ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ମୂଳ ପ୍ରଶ୍ନଟି ହେଉଛି ଯେ ପୁରୀ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଯେତେବେଳେ ଯୋଜନା ହେଲା, ବାର ବାର ଏ ଡିଜାଇନକୁ ପରିବର୍ତ୍ତନ କରାଯାଇଛି। ଡ୍ରଇଂ ଏବଂ ଡିଜାଇନ ପରିବର୍ତ୍ତନ କଲେ ରାଜ୍ୟ ସରକାରଙ୍କର କିଛି ପଦସ୍ଥ ଅଧିକାରୀ। ଯେଉଁ ପଦସ୍ଥ ଅଧିକାରୀମାନେ ବାର ବାର ସେ ଅଞ୍ଚଳକୁ ଯାଉଥିଲେ, ସେ ନିଜେ ବି ପରିକ୍ରମା କରୁଥିଲେ, ରିଭ୍ୟୁ କରୁଥିଲେ ଏବଂ କାମକୁ ତଦାରଖ କରୁଥିଲେ। ଶୀଘ୍ର କେମିତି କାମ ସରିବ ସେ ଦିଗରେ ନିର୍ଦ୍ଦେଶ ବି ଦେଉଥିଲେ ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନେ। ସେତେବେଳେ ଯଦି ଆଜି କୁହାଯାଉଛି ଯେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକିରି କାମ କରିବୁ, ସେତେବେଳେ ମିଶିକିରି କାହିଁକି ପରିକ୍ରମା କଲେନି? ମିଶିକିରି କାହିଁକି ଏ କାର୍ଯ୍ୟକୁ କଲେନି? ଆଜି ଏଭଳି ଏକ ଭୟାନକ ଅବସ୍ଥା ସୃଷ୍ଟି ହେଲା ଭବିଷ୍ୟତ ବଂଶଧରଙ୍କ ପାଇଁ। ଆଜିର ଜରୁରୀ ଆବଶ୍ୟକତା ହେଉଛି ତୁରନ୍ତ ଏକ୍ସପର୍ଟ କମିଟି ଗଠନ ହେବା ଉଚିତ। ମୌଳିକ ଦାୟିତ୍ୱ ହେଉଛି ଏଏସ୍ଆଇର। ରାଜ୍ୟ ସରକାରଙ୍କର ସେଥିରେ ସହଯୋଗର ନିଶ୍ଚିତ ଆବଶ୍ୟକତା ଅଛି। ରାଜ୍ୟ ସରକାର ଯେ ସମସ୍ତ ବେଆଇନ କାମକୁ କରିକିରି ଖସିଯିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ, ନିଜ ଅହଙ୍କାରକୁ ଖସାଇବା ଦରକାର ଏବଂ ଏଏସ୍ଆଇ ମଧ୍ୟ ନିଜର ଅବହେଳାକୁ ସ୍ୱୀକାର କରିବା ଦରକାର। ମାନେ ପ୍ରଶ୍ନଟି ଏମିତି ହେଇଗଲାଣି ବର୍ତ୍ତମାନ, ଗୋଟାଏ ପଟରେ ଅହଙ୍କାର ଆଉ ଗୋଟାଏ ପଟରେ ଭର୍ସେସ୍ ଅବହେଳା। କ୍ଷତିଗ୍ରସ୍ତ ହେଉଛି ସାରା ବିଶ୍ୱର ସବୁଠୁ ପ୍ରାଚୀନତମ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସେ ଦାୟିତ୍ୱର ଅବହେଳା କରିଛନ୍ତି ବୋଲି ମୁଁ ଏଇଥିପାଇଁ କହୁଛି, ସମସ୍ତଙ୍କର ମନେ ଥିବ ଯେତେବେଳେ ପ୍ରଥମ ଦିନ ହାଇକୋର୍ଟରେ ଶୁଣାଣି ହେଲା, ପ୍ରଥମ ଦିନ ଚୁପ୍ ରହିଲେ। ଏଏସ୍ଆଇର ଆଡ଼ଭୋକେଟ୍ ସେଥିରେ କିଛି ପ୍ରଶ୍ନ ଉଠେଇ ପାଟି କଲେ। ଦ୍ୱିତୀୟ ଥର 15 ଦିନ ସମୟ ମାଗିଲେ। କ'ଣ ଦରକାର ଥିଲା 15 ଦିନ ସମୟ? କ'ଣ ଦରକାର ଥିଲା ଚୁପ୍ ରହିବା? ଆଜି ଯଦି ଏତେ ଘଟଣା ସମ୍ପର୍କରେ ଉଲ୍ଲେଖ ଗତକାଲି କରିପାରିଲ, ଆଗରୁ କରିବାର କ'ଣ ବାଧା ଥିଲା? ମୁଁ ଭାବୁଛି ASI was pressurised by somebody, maybe by some officers. ନହେଲେ ଘଟଣା ଘଟିନଥାନ୍ତା, ମୂଳରୁ ଏ ଘଟଣା ଘଟିନଥାନ୍ତା। ଏଏସ୍ଆଇ ଚାହିଁଥିଲେ କାମ ବନ୍ଦ କରିପାରିଥାନ୍ତା। ଏଏସ୍ଆଇ ଚୁପ୍ ରହିବା ଏବଂ 15 ଦିନ ସମୟ ମାଗିବା ଏବଂ ଗତକାଲି ବି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଷ୍ଟେ ଅର୍ଡ଼ର ମାଗିଲେନି ଯେ ମନ୍ଦିର କାମକୁ ବନ୍ଦ କରାଯାଉ, ଏ କାମକୁ ବେଆଇନ କାମ, ଏ କାମ ବେଆଇନ, ଆକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଏ କାମକୁ ବନ୍ଦ କରାଯାଉ। କୌଣସି ଜାଗାରେ ଏଏସ୍ଆଇ କହିନି। କାହିଁ କହିବନି? ମନ୍ଦିରର ଦାୟିତ୍ୱ ଆପଣ
ଯେ ଗୋଟିଏ ରାଜ୍ୟ ସରକାର ନିୟମକୁ ଉଲ୍ଲଂଘନ କରି କାମ ଚଳେଇଛି, କେଉଁ ପରିପ୍ରେକ୍ଷୀରେ ସେସବୁ କାର୍ଯ୍ୟ ହେଇଛି, ସେଟା ପ୍ରକୃତରେ ଆଇନ ସମ୍ମତ କି ନୁହେଁ, ତାକୁ ଜାଣିବା ପାଇଁ ଗୋଟେ ଗୃହ କମିଟି ଗଠିତ କରାଗଲା ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଆଜି ପର୍ଯ୍ୟନ୍ତ ସେ ବୈଠକ ଡକାଯାଏ ନାହିଁ ଏବଂ ଏଏସ୍ଆଇ ବର୍ତ୍ତମାନ ସ୍ୱୀକାର କଲା ଯେ ହଁ, ଆମେ ପରମିସନ୍ ଦେଇନୁ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଜାଗାରେ କାମ ହେଉଛି ସେଠି ପରମିସନ୍ ଏଏସ୍ଆଇ ଦେଇପାରିବ କି?